ଲିଭିନି ଚତୁର୍ଥୀ ହୋମ ନିଆଁ, ଆଖି ବୁଜିଲା ବର, ଗଢ଼ିବା ପୂର୍ବରୁ ଭାଙ୍ଗିଗଲା ସୁନାର ସଂସାର। ଚତୁର୍ଥୀ ହୋମ ନିଆଁ ଲିଭି ନାହିଁ କି କନ୍ୟା ପାଦରୁ ଅଳତାର ରଙ୍ଗ ଛାଡ଼ି ନାହିଁ। ହାତରେ ମେହେନ୍ଦିର ଦାଗ ବି ସତେଜ ଅଛି, ହେଲେ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ସଂସାର ଗଢ଼ିବା ଆଗରୁ ଉଜୁଡ଼ିଗଲା। ଚତୁର୍ଥୀ ବାସି ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ବର ପ୍ରାଣ ହରାଇବା ପରେ କନ୍ୟାର ସବୁ ସ୍ୱପ୍ନ, ଆଶା, ଆକାଂକ୍ଷା ଭାଙ୍ଗି ଚୁରମାର ହୋଇଗଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ଦୁର୍ଗା ଦେବୀପଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜକନିକା ଥାନା ଦୁର୍ଗା ଦେବୀପଡ଼ା ଗ୍ରାମର ସଞ୍ଜୟ କୁମାର ନାୟକ ବେଙ୍ଗଲୋରରେ ନିଜ ବଡ଼ ଭାଇଙ୍କ ସହ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦୀପୁଙ୍କ ବାହାଘର ରାଜକନିକା ବ୍ଲକ ଓଳାଭର ପଞ୍ଚାୟତର ଏକ ଗାଁରେ ସ୍ଥିର ହୋଇଥିଲା। ବାହାଘର ଠିକ୍ ହେବା ପରେ ସେ ଗତ 1 ତାରିଖରେ ବଡ଼ ଭାଇଙ୍କ ସହ ଗାଁକୁ ଫେରିଥିଲେ। ଗତ 9 ତାରିଖରେ ବାହାଘର ବି ହୋଇଥିଲା। ଦୀପୁ ବେଙ୍ଗଲୋର ଛାଡ଼ିବା ବେଳେ କୋଭିଡ ପରୀକ୍ଷା କରିଥିଲେ। ରିପୋର୍ଟ ନେଗେଟିଭ୍ ଆସିଥିଲା। ସେ ଘରେ ପହଞ୍ଚିବାର କିଛି ଦିନ ପରେ ଅଚାନକ ତାଙ୍କ ଦେହ ଅସୁସ୍ଥ ହେବା ଆରମ୍ଭ କରିଥିଲା। ଥଣ୍ଡା ଜ୍ୱର ଲାଗି ରହିବା ସହ କାଶ ମଧ୍ୟ ହୋଇଥିଲା। ବାହାଘରର ପାରମ୍ପରିକ ରୀତିନୀତି ଭିତରେ ଏକାଧିକ ବାର ଗାଧୋଇବା ଯୋଗୁଁ ତାଙ୍କ ଦେହ ଖରାପ ହୋଇଥିବ ବୋଲି ଘର ଲୋକେ ଭାବିଥିଲେ। ତେଣୁ ଦୀପୁ ଔଷଧ କିଣି ଖାଇଥିଲେ। ହେଲେ ଥଣ୍ଡା ଜ୍ୱର କମିନଥିଲା, ବରଂ ଦିନକୁ ଦିନ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। 12 ତାରିଖରେ ଥିଲା ଚତୁର୍ଥୀ। ଦେହ ଖରାପ ଥିବା ସତ୍ତ୍ୱେ ଚତୁର୍ଥୀ ପିଣ୍ଡ ପଡ଼ି ହୋମ ହୋଇଥିଲା। ଚତୁର୍ଥୀ ବାସି ସକାଳେ ଦୀପୁଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ପରିବାର ଲୋକେ ତାଙ୍କୁ ନେଇ ଯାଜପୁର ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ଚିକିତ୍ସାରେ ରହିବା ପରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ପରିବାର ସଦସ୍ୟମାନେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଯିବା ପାଇଁ ଯୋଗାଯୋଗ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଣେ ଦୀପୁଙ୍କ ଶବ ତାଙ୍କ ଘରେ ପହଞ୍ଚିବା ଆଗରୁ ତାଙ୍କ ଶ୍ୱଶୁର ଘର ଲୋକ ନବବିବାହିତା ଝିଅକୁ ନିଜ ଘରକୁ ନେଇଯାଇଥିଲେ। ଦୀପୁଙ୍କର କରୋନା ପଜିଟିଭ୍ ବୋଲି ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ପରିବାର ସଦସ୍ୟ, ବନ୍ଧୁବାନ୍ଧବ ଓ ବିଭିନ୍ନ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଅଦ୍ୟାବଧି କଣ୍ଟାକ୍ଟ ଟେଷ୍ଟିଂ କରାଯାଇନଥିବା, ଦୀପୁ ଓ ତାଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହୋଇନଥିବା ଅଭିଯୋଗ ମଧ୍ୟ ଉଠିଛି। ସେପଟେ ଚଉଠି ରାତିରେ ହିଁ ନିଜ ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୀପୁଙ୍କ ପତ୍ନୀ।
Are you all my personal dream?
ସତରେ କେତେ ହୃଦୟ ବିଦାରକ ଦୃଶ୍ୟ। ଚଉଠି ରାତିରେ ଜଳିଲା ସ୍ୱାମୀର ଚିତା। କେନ୍ଦ୍ରାପଡ଼ାରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ସଂସ୍ଥା ଟିଭି। କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSRA ଲାଇସେନ୍ସଧାରୀ ମୁମ୍ବାଇ ବେସ୍ କମ୍ପାନୀ ମିଶ୍ର ଫ୍ୟାସିଲିଟିଜ୍ ପ୍ରାଇଭେଟ ଲିମିଟେଡ୍, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।